କେଜି 500 ଗ୍ରାମ ଗଞ୍ଜେଇ ଜବତ, ଦୁଇ ଗିରଫ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ମାଧପୁର ଅଞ୍ଚଳ ଟୁସର ପଞ୍ଚାୟତ ଛକ ନିକଟରେ ଏକ ହିରୋ ଗ୍ଲାମର ମଟର ସାଇକେଲ ନମ୍ବର OD 2 BA 3269ରୁ ଏକ ବ୍ୟାଗରେ 9 କେଜି 500 ଗ୍ରାମ ଗଞ୍ଜେଇ ଆଠମଲ୍ଲିକ ଅବକାରୀ ବିଭାଗ ଜବତ କରିଥିବା ଜଣାପଡ଼ିଛି। ସୂଚନା ନେବାରେ ଜଣାଯାଏ କି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଞ୍ଚଳର ଗଜାନନ ଭାଇନା ଗ୍ରାମ ବହାଜରେ ଓ ସାହୁପଡ଼ା ଗ୍ରାମର ସୁଜିତ ରେନବିଡ଼ା କିଶୋର ନଗର ଅଭିମୁଖେ ଆସୁଥିବା ବେଳେ ଅବକାରୀ ବିଭାଗ ପେଟ୍ରୋଲିଂ କରୁଥିବା ବେଳେ ହଠାତ୍ ଟୁସର ଛକଠାରେ ଧରାପଡ଼ିଥିଲେ। ଗାଡ଼ି ଓ ଗଞ୍ଜେଇକୁ ଜବତ କରି ଦୁଇ ଜଣ ଆସାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଆଠମଲ୍ଲିକ ଅବକାରୀ ବିଭାଗର ଅଧିକାରୀ ଧରଣୀଧର ପ୍ରହରା ସୂଚନା ଦେଇଛନ୍ତି। ଏଥିରେ ଏଏସ୍ଆଇ ରମେଶ ଚନ୍ଦ୍ର ବେହେରା ସହିତ ଆଠମଲ୍ଲିକ ଓ ବଇଣ୍ଡା ଅବକାରୀ ବିଭାଗର ସମସ୍ତ କର୍ମଚାରୀ ସହଯୋଗ କରିଥିବା ଦେଖାଯାଇଥିଲା। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।